ମାର୍କେଟରେ ଆଉ ଟିକେଟ ନାହିଁ। ଲୋକଙ୍କର ଏତେ ଚାହିଦା, ଲମ୍ବ ଦଣ୍ଡ ଗୋଲ ପିଣ୍ଡ ଧରପଗଡ଼ ପ୍ରତିଯୋଗିତା, ୟାର ଚାହିଦା ଏତେ ବୋଲି ମତେ ଜଣା ନଥିଲା। ଖେଳ ହୁଏ, ହେଲେ ଏମିତିକା ଖେଳ, ଜେଗା ମୁଣ୍ଡରେ ପାଦ ଦଉଁ ଦଉଁ ଖେଳ ହେଇଗଲା ଆଉ।
ଆଜ୍ଞା ନମସ୍କାର।
ନମସ୍କାର। ଏଇ ଆବାଜଟା କୋଉଠୁ ଆଇଲା? ଗ୍ୟାଲେରୀରୁ ନା ପ୍ୟାଭିଲିୟନରୁ ନା ଜେଗା ମୁଣ୍ଡରୁ?
ଆଜ୍ଞା ନମସ୍କାର ଆମେ କଲୁ।
ତମେ କିଏ, କୋଉଠୁ କଲ?
ଆପଣ ଆମକୁ ଦେଖିପାରିବେନି।
ହଁ।
ଆଜି ପାଇଁ ଆପଣ ଆମର ଅତିଥି।
ଆଚ୍ଛା।
ସେଇ ଅତିଥି ଆସନରେ ବସନ୍ତୁ ଆଉ ଆମର କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଓହୋ, ଆପଣ ଏଠିକି ଆସିବେନି, ମୁଁ ଏଇଠି ଏକା ଏକା ବସିକି ଯାହା କହିବି।
ନା, ଆମେ ଏଇଠି ଥାଇ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ।
ହଁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ସୁଦାମ ବେହେରା। ଚାନ୍ଦିନୀ ଚୌକିରେ ମୋର ଗୋଟେ ପାନ ଦୋକାନ ଅଛି, ଆଉ କ'ଣ।
ଆପଣ ଟିକିଏ ପୂର୍ବରୁ କହୁଥିଲେ ଯେ ଖେଳ ହୁଏ, ହେଲେ ଏମିତିକା ଖେଳ? କୋଉ ଖେଳ ବାବଦରେ ଆପଣ କହୁଥିଲେ?
ସେଇ ପରା ଲମ୍ବ ଦଣ୍ଡ ଗୋଲ ପିଣ୍ଡ ଧରପଗଡ଼ ପ୍ରତିଯୋଗିତା।
ସେଇଟା କୋଉ ଖେଳ?
କଣ, ଆପଣ ବି ସେଇଟା ଜାଣିନାହାନ୍ତି? ଏ ଯୋଉ ବାରବାଟୀରେ କୋଉ ଖେଳ ହବ?
କ୍ରିକେଟ।
ଆସ୍, ସେଇଟା ହେଲାନି ଲମ୍ବ ଦଣ୍ଡ ଗୋଲ ପିଣ୍ଡ ଧରପଗଡ଼ ପ୍ରତିଯୋଗିତା?
ଆଚ୍ଛା, କିନ୍ତୁ ଆପଣ କଥା ପ୍ରସଙ୍ଗରେ କହୁଥିଲେ ଯେ ପାଦ ଦଉ ଦଉ ଖେଳ ହେଇଗଲା। ସେଇଟା କ'ଣ ଏଇ କ୍ରିକେଟ ଖେଳ?
ହଁ। ଇଲେ, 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 ଇଏ କଣ ହେଲା? କଣ ହେଲା ଏଇଟା?
ଆପଣ ମିଛ କହିବାକୁ ଚେଷ୍ଟା କରନ୍ତୁନି। ମିଛ କହିଲେ ଆମ ଚେୟାର କରେଣ୍ଟ ମାରିବ।
ନା, ମୁଁ କଣ କହିଲି? ମୁଁ କଣ କହିଲି? ମୁଁ କହିଲି କ୍ରିକେଟ ଖେଳ ହବ, ଖେଳ ହବା ଆଗରୁ ଖେଳ ହେଇଗଲା।
ଖେଳ ହେଇଗଲା ମାନେ ଆମର ତ ସେଇଟା ଦରକାର।
ସେଇଟା ମାନେ କଣ, 2 ଦିନ ଟିକେଟ ବିକ୍ରି ହବାର ଥିଲା କାଉଣ୍ଟରରେ, ଗୋଟେ ଦିନରେ ଟିକେଟ ଖେଳ ହେଇଗଲା, ଆଉ କଣ, ମାନେ ସରିଗଲା। ଆଉ ସେଇ କଥାଟା ମୁଁ ନେଇ କହୁଛି ଆଉ।
ହଉ, ଏଥର ବସନ୍ତୁ।
ହେ, ଆଉ ଇଏ କରେଣ୍ଟ ମାରୁଛି। ଠିଆରେ ପଚାର, ବିନା ଟେନସନରେ ଦେବି ଉତ୍ତର।
ଆପଣ ନ ବସିଲେ ଆମେ ପ୍ରଶ୍ନ ପଚାରି ପାରିବୁନି।
ହଉ, ନ ପଚାରିବ ଯଦି ନ ପଚାର, ମୁଁ ପଳଉଛି।
ରୁହନ୍ତୁ।
ହାଁ?
ଆମ ପ୍ରଶ୍ନ ନ ସରିବା ଯାଏଁ ଡୋର ଖୋଲିବନି କି ଆପଣ ଯାଇପାରିବେନି।
ଇଏ କ'ଣ, କବାଟ ବନ୍ଦ କରିକି ମତେ ରଖିଛ ଏଠି?
ଆପଣ ବସି ଯାଆନ୍ତୁ, ସତଟା କ'ଣ କହିଦିଅନ୍ତୁ।
ସତ, ସତ, ସତ କଣ? ସତ ପଚାରୁଛ କଣ ଦେଖିଆ ତମେ?
ଆପଣଙ୍କୁ ଆମେ ନମସ୍କାର କଲାବେଳେ ଆପଣ କହିଲେ ନମସ୍କାରଟା କୋଉଠୁ ଆସିଲା?
ହଁ।
ପାଭିଲିୟନରୁ ନା ଗ୍ୟାଲେରୀରୁ ନା ଜାଗା ମୁଣ୍ଡରୁ? ସେ ଜାଗା ମୁଣ୍ଡଟା କ'ଣ?
ସେଇଟା ମୁଁ ଭାବିଲି ଆମ ଦୋକାନ ପାଖରୁ ବୋଧେ ଫୋନ ଆସିଛି କି କଣ। ଇଲେ, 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 ପୁଣି ମାଇଲା।
ସତ କଥା କିଛି ଲୁଚଉଛନ୍ତି ବୋଧ ହୁଏ। ଆଚ୍ଛା, ଆପଣ ବାରବାଟୀର ଟିକେଟ କିଣିଛନ୍ତି?
ହଁ, ମୁଁ କିଣିଛି, ମୁଁ କିଣିଛି ନା ଆଉ।
ଯାହା ହଉ, ଅନେକ ଲୋକ ଟିକେଟ ନ ପାଇ ଫେରିଗଲେ, ହେଲେ ଆପଣ ଟିକେଟ କିଣିପାରିଲେ। ଆପଣ ଠିଆ ହେଇଛନ୍ତି କାହିଁକି? ବସନ୍ତୁ, କଥା ହେବା।
ନାଇଁ, ସେ କରେଣ୍ଟ ମାରିଦଉଛି ପରା, ସେଠି କଣ ଗୋଟେ ବସିବ।
ଆପଣ ତ ସତ କହିଦେବେ, କରେଣ୍ଟ କାହିଁକି ମାରିବ?
ହଁ, ସତ ତ କହିବି, ଆଉ କରେଣ୍ଟ କାହିଁ ମାରିବ? ଠିକ କଥା, ସତ ତ କହିବା, ଆଉ କାହିଁ କରେଣ୍ଟ ମାରିବ?
ଆଚ୍ଛା, ଆପଣ କେତେଟା ଟିକେଟ କିଣିଛନ୍ତି?
ଦିଟା ଟିକେଟ ପରା। ଇଲେ, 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 ପୁଣି ମାଇଲା। କାହିଁ ପୁଣି ମାଇଲା?
ଆପଣ ଅଧିକା ଟିକେଟ କିଣିଛନ୍ତି ବୋଧେ।
ଓହୋ ରେ, ସେ ଆଉ ଗୋଟେ ଲୋକ ପାଇଁ ମୁଁ ଦିଟା ଟିକେଟ କରିଦେଇଛି, ସେଇଥିପାଇଁ ବୋଧେ ଚେୟାର କରେଣ୍ଟ ମାରିଛି ଆଉ।
ହଉ, ଏଥର ବସନ୍ତୁ।
ଇଏ ଆହୁରି ଆପଣଙ୍କର ପ୍ରଶ୍ନ ସରିନି?
ନା, ଆଉ ଅଳ୍ପ ଅଛି।
ଓ ହଉ, ଟିକେ ଜଲ୍ଦି ପଚାରନ୍ତୁ, ମୁଁ ତେଣେ ଯିବି।
ଆପଣ ଟିକେଟ କେତେ ଟଙ୍କାରେ କିଣିଲେ?
ଆଜ୍ଞା, ମୁଁ 1200 ଟଙ୍କା ଲେଖା ଦେଇକି କିଣିଛି।
ଏବେ ସେ ଟିକେଟ ଆପଣଙ୍କ ପାଖରେ ଅଛି?
ଆମ ଦୋକାନରେ ଅଛି। ୟା, ଲେ, ଲେ, ନା ନା।
ପୁଣି ଆପଣ ମିଛ କହିଲେ।
ଇଏ ସିଏ କଣ ହେଇଛି, ସେଇଟା ମୁଁ ଜଣଙ୍କ ପାଖରେ ରଖିଦେଇଛି ଆଜ୍ଞା।
ସେଇ କଥାଟାକୁ ବସିକି କହିଲେ ଦେଖି।
ଇଏ ନା, ଆଉ ବସିବିନି। ଶୁଣନ୍ତୁ, ମୁଁ ଆପଣଙ୍କୁ ସବୁ ସତ କଥା କହିଦେଉଛି। ଦେଖନ୍ତୁ, କଥାଟା ଆପଣଙ୍କୁ ମିଛ, ମୋତେ ସତ। ମୁଁ ଆଜ୍ଞା ପାନ ଦୋକାନ କରିଛି। ଟିକେଟ୍ ଯେତେବେଳେ ବିକ୍ରି ହେବ ବୋଲି ମୁଁ ଜାଣିଲି, ମୁଁ ଯାଇ ଲାଇନ୍ ଦେଇକି ମୁଁ ନିଜେ 2ଟା ଟିକେଟ୍ କରିଛି। ଆଉ କିନ୍ତୁ ଆଉ ଗୋଟେ ସ୍ତ୍ରୀ ଲୋକକୁ ସେଠି ଲାଇନରେ ଛିଡ଼ା କରିକି ତା ମାଧ୍ୟମରେ 2ଟା ଟିକେଟ୍ କରିଛି। 4ଟା ଟିକେଟ୍ ମୁଁ ଟୋଟାଲ କରିଛି। ତା ପାଇଁ ତାକୁ ବି ଦିନକର ମୁଁ ମଜୁରୀ ଦେଇଛି, 1000 ଟଙ୍କା ଦେଇକି ମୁଁ କରିଛି।
ସେ ଟିକେଟକୁ କଲେ କ'ଣ?
ଆଜ୍ଞା, କ'ଣ କରିବି, ବାୟା ବାତୁଳ ରକମର ଲୋକ ଟିକେଟ ଖୋଜୁଛନ୍ତି କଟକରେ। ମୋର ଲୋଭ ସମ୍ଭାଳିଲାନି ଆଜ୍ଞା, ମୁଁ 2ଟା ଟିକେଟ କଳାବଜାରୀ କରିଦେଇଛି।
କେତେ ଟଙ୍କାରେ କଳାବଜାରୀ କରୁଛ?
1200 ଟଙ୍କା ଲେଖାଏଁ ଦେଇକି କିଣିଥିଲି, 6000 ଟଙ୍କା ଲେଖାଏଁ ଦେଇକି ବିକି ଦେଇଛି 2ଟା। ଆଉ 2ଟା 6500 ପର୍ଯ୍ୟନ୍ତ ସିଏ ଗଲେଣି, ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଦେଇନି।
ତା ମାନେ ଆପଣ ଟିକେଟ କଳାବଜାରୀ କରୁଛନ୍ତି।
ଆଜ୍ଞା, ଲୋକ 30-40 ଟିକେଟ କିଣିକି କଳାବଜାରୀ କରୁଛନ୍ତି, ତାଙ୍କ ପାଟିକି ଯାହା ଆସୁଛି ରେଟ୍ କହୁଛନ୍ତି, ତାହା ନେଉଛନ୍ତି। ମୁଁ ତ ମାତ୍ର ଏଇ 4ଟା।
ସୁଦାମ ବାବୁ, ଗୋଟେ ଟିକେଟ ବ୍ଲାକ୍ କଲେ ବି ସେଇଟା ଧର୍ତ୍ତବ୍ୟ ଅପରାଧ।
ଆଜ୍ଞା। ଆଜ୍ଞା।
ଆପଣ ଜାଣିଲେଣି କଟକରେ 7 ଜଣ ଟିକେଟ କଳାବଜାରୀ ଧରା ପଡ଼ିଲେଣି ବୋଲି?
ହାଇଁ ହାଇଁ।
ଆପଣ ବି ଖୁବ୍ ଶୀଘ୍ର ଧରା ପଡ଼ିବେ।
ଆଁ?
ରୁହନ୍ତୁ ଟିକେ, ଗୋଟେ ଫୋନ୍ ଆଇଲାଣି। ହେଇ, ସେଇ ଲୋକ ଫୋନ୍ କରୁଛି ଯେ ଟିକେଟ୍ କଥା କହିଥିଲା। ମୋର ଦରକାର ନାହିଁ, ମୁଁ ଟୋଟାଲ ସୁଇଚ୍ ଅଫ୍ କରିଦିଏ।
ଏବେ କ'ଣ କରିବେ ଆପଣ?
ଆଉ କଳା ବଜାରୀ କଥା ଚିନ୍ତା କରିବିନି ଆଜ୍ଞା। ମୁଁ ପଛକେ ସେଇ ଦୁଇଟା ଟିକେଟ୍ରେ ମୁଁ ଗୋଟେ ଟିକେଟ୍, ମୋ ସ୍ତ୍ରୀ ଗୋଟେ ଟିକେଟ୍ ଯାଇକି ବସିକି ସେଠି ଖେଳ ଦେଖିବୁ। ଆଉ ବ୍ଲାକ୍ କରିବାର ଚାନ୍ସ ନାହିଁ ଆଜ୍ଞା।
ଆଉ ଯାହା କରିଛନ୍ତି?
ଯାହା କରିଛି ସେଇଟା ତ ଅପରାଧ ବୋଲି ଆପଣ କହୁଛନ୍ତି। ଆଉ ଦୋଷ କରିଛି ଯେତେବେଳେ ଯାହା ଦଣ୍ଡ ମିଳିବ ଆଜ୍ଞା, ମୁଣ୍ଡ ପାତିକି ସହିବି, ଆଉ କ'ଣ।